କୋରାପୁଟ ସୁଙ୍କିଘାଟିରେ ଦୁର୍ଘଟଣା, ଟ୍ରକକୁ ଧକ୍କା ଦେଇ 50 ଫୁଟ ତଳକୁ ଖସିଲା ଓଏସ୍ଆରଟିସି ବସ୍, ଜଣେ ମୃତ, 15 ଆହତ। ରାଜ୍ୟରେ ଆଜିଠୁ ବଢ଼ିବ ତାତି, ଅସହ୍ୟ ଗୁଳୁଗୁଳିରେ ସନ୍ତୁଳି ହେବ ଉପକୂଳ, 11 ଜିଲ୍ଲାକୁ ପାଣିପାଗ ବିଭାଗର heat wave warning. Booth level ଅଫିସରଙ୍କ ବଦଳିରେ ଲାଗିଛି ଅସ୍ଥାୟୀ ଅଙ୍କୁଶ, ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଡିଇଓ ଏବଂ ବିଇଓଙ୍କୁ ନିର୍ଦ୍ଦେଶ। ପୃଥିବୀ ପୃଷ୍ଠକୁ ଫେରିଲା ଆର୍ଟେମିସ୍ 2 ଚନ୍ଦ୍ରଯାନ, ସକାଳ 5ଟା 37ରେ ପ୍ରଶାନ୍ତ ମହାସାଗରର ସାନ୍ ଡିଏଗୋ ଉପକୂଳରେ ଅବତରଣ। ଇସଲାମାବାଦରେ ଆଜି ଇରାନ ଆମେରିକା ଶାନ୍ତି ଆଲୋଚନା, ଆମେରିକାକୁ ପ୍ରତିନିଧିତ୍ୱ କରିବେ ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ। ଶାନ୍ତି ଆଲୋଚନା ପୂର୍ବରୁ ଟ୍ରମ୍ପଙ୍କ ବଡ଼ ବୟାନ, କହିଲେ ଇରାନ ସହଯୋଗ କରୁ କି ନ କରୁ ଆମେରିକା ହରମୁଜ ଖୋଲିବ। ଫ୍ରାନ୍ସରେ ମାଇକ୍ରୋସଫ୍ଟକୁ ଝଟକା, ଆମେରିକୀୟ ଟେକ୍ କମ୍ପାନୀର ୱିଣ୍ଡୋଜ୍ ସଫ୍ଟୱେୟାର ବ୍ୟବହାର କରିବନି ମାକ୍ରନ୍ ସରକାର। ଆଇପିଏଲ୍ ଲଢ଼େଇରେ ଆଜି ଡବଲ ହେଡର ମ୍ୟାଚ୍, ଅପରାହ୍ନରେ ପଞ୍ଜାବକୁ ଭେଟିବ ହାଇଦ୍ରାବାଦ, ସନ୍ଧ୍ୟାରେ ଚେନ୍ନାଇ ଦିଲ୍ଲୀ ଫାଇଟ୍।